ତୃଷ୍ଣା, ତୃଷ୍ଣା। ଆସିଲୁ ଏଠିକି। କ'ଣ ହେଇଛି ମା? ମତେ କହିଲୁ କ'ଣ ହେଇଛି?
ଭାଇ, ମୁଁ କିଛି ନିଷ୍ପତ୍ତି ନେଇଛି।
ସେସବୁ କଥା ଆମେ ପରେ ହବା, କିନ୍ତୁ ମତେ ଗୋଟେ କଥା କହିଲୁ, ତୁ ଘରୁ କାହିଁ ପଳେଇ ଆସିଲୁ କାହାକୁ କିଛି ନ କହିକି? ଘରେ ମନ ଲାଗିଲାନି କି?
ନାହିଁ ଭାଇ, ସେମିତି କିଛି କଥା ନାହିଁ। ମୋର ଏଠିକୁ ଆସିବାର ହିଁ ଥିଲା। ଛାଡ଼ ସେ କଥା, ତମେ ଆଗ ମୋ କଥା ଶୁଣ। ମୁଁ ଭାବିଛି କିଛି ଦିନ ପାଇଁ ମୁଁ ମୋ ପାଠପଢ଼ାକୁ ଡ୍ରପ୍ କରିଦେବି। ଲ କ୍ଲାସ୍ ଯିବିନି।
କାହିଁକି ମା, କ'ଣ ପାଇଁ ତୁ ଏମିତି ନିଷ୍ପତ୍ତି ହଠାତ୍ କ'ଣ ପାଇଁ ନେଲୁ? ଆରେ ପିଲାବେଳୁ ତୋର ସ୍ୱପ୍ନ ଥିଲା ତୁ ଗୋଟେ ଓକିଲ ହବୁ, ଏଇ ଲ କଲେଜରେ ପାଠ ପଢ଼ିବୁ। ଯେତେବେଳେ ସେ ଲ କଲେଜରେ ଆଡ଼ମିସନ୍ ହେଇଯାଉଛି, ତୁ ସେ ସୁଯୋଗ ହାତଛଡ଼ା କରୁଛୁ। ଏଇଟା କ'ଣ ଠିକ୍ କଥା ମା? ତୁ ନିଜୁ କହିଲୁ, ଏମିତି କ'ଣ ପାଇଁ କଥା ତୋ ମୁଣ୍ଡକୁ ଆସୁଛି ମୋତେ କହ, କ'ଣ ଅସୁବିଧା ହେଇଛି?
ଭାଇ, ତମେ ଏମିତି ବ୍ୟସ୍ତ ହୁଅନି। ମୁଁ ମୋ ସ୍ୱପ୍ନକୁ ଭାଙ୍ଗିଦେବା କଥା କହୁନି। ମୁଁ ତ ବାସ୍ କିଛି ଦିନ ପାଇଁ ମୋ ପାଠପଢ଼ାକୁ ଅଟକେଇ ଦେବାକୁ ଚାହୁଁଛି। ପରେ ସୁବିଧା ହେଲେ ମୁଁ ପୁଣି ପାଠ ପଢ଼ିବି।
ସୁବିଧା ହେଲେ ମାନେ କ'ଣ ସୁବିଧା ହେଲେ? ଏବେ କ'ଣ ଅସୁବିଧା ହେଇଛି କି ମା?
ଭାଇ, ସତ କଥା କହିବାକୁ ଗଲେ ମୁଁ ଲୟର ହେବା ସ୍ୱପ୍ନକୁ ନେଇ ଏଠି କିଛି ଦିନ ହେବ ସମସ୍ତେ ବହୁତ ଟେନସନରେ ଅଛନ୍ତି। ମୁଁ ଆଉ ସେମାନଙ୍କୁ ଟେନସନ୍ ଦେବାକୁ ଚାହେଁନି। ସେଇଥିପାଇଁ ମୁଁ ସ୍ଥିର କରିଛି ଯେ ମୁଁ ଏ ଘରେ ରହି ଆଗ ଏ ଘର ଲୋକମାନଙ୍କୁ ଠିକ୍ ବାଟକୁ ଆଣିବି। ତମେ କୁହ, ଇଏ ବି ତ ଗୋଟେ ଭଲ କାମ ନା, ଯାହାର ଇମ୍ପାକ୍ଟ ଆମ ସୋସାଇଟି ଉପରେ ବହୁତ ଭଲ ଭାବରେ ପଡ଼ିବ। ଆଉ ଏ ଭଲ କାମ ପ୍ରଥମେ ମୁଁ ଏ ଘରୁ ହିଁ ଷ୍ଟାର୍ଟ କରିବାକୁ ଚାହୁଁଛି।
କାଲି ସକାଳେ ଘରେ କେହି ବି ନଥିବେ। ସାହୁ ବାବୁଙ୍କ ଝିଅ ବାହାଘରେ ସମସ୍ତେ ଯାଇଥିବେ, ଏମିତିକି ମୁରଲି ବି ଯାଇଥିବ। ତୃଷ୍ଣାକୁ ବଞ୍ଚେଇବ କିଏ? ଏଇଟା ହଉଛି ଆମ ପାଇଁ ଠିକ ସୁଯୋଗ।
ଆଣ୍ଟି, ତୃଷ୍ଣା ଆପଣଙ୍କ ବୋହୂ ହେବା ପାଇଁ ବିଲକୁଲ ବି ଯୋଗ୍ୟ ନୁହଁ। ତାକୁ ସେ ପୋଜିସନରୁ ହଟେଇବାକୁ ପଡ଼ିବ। ମୁଁ ଆପଣଙ୍କ ବୋହୂ ହେବା ଦରକାର, କାହିଁକି ଆପଣଙ୍କ ଲିଗେସିକୁ ମୁଁ ହିଁ କାଲି ଆଗକୁ ନେବି ନା। ଆଉ ମମ୍, ତମେ ଏତେ କଷ୍ଟ କରି ସିଢ଼ି ଚଢ଼ି ଉପରକୁ କାହିଁକି ଯିବ? ତୃଷ୍ଣାକୁ ଏଇଠି ମୁଁ ଡାକି ଦଉଛି, ସେ ଶୁଣିଦେବେ। ତୃଷ୍ଣା, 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 ତୃଷ୍ଣା।
ରୁବି, ତୁ ଡାକିଲେ ସେ ଆସିବନି, ମୁଁ ଡାକୁଛି। ତୃଷ୍ଣା।
ଆଜ୍ଞା ମା, ଯାଉଛି। କ'ଣ ହେଲା ମା?
ତୃଷ୍ଣା, ଶାରଦା ଦେବୀ ତୋ ଭଲ ହବା ଖୁସିରେ ତୋ ପାଇଁ ଗୋଟେ ପୂଜା ରଖିଛନ୍ତି। ଆ ତଳକୁ ଆ, ଭଗବାନଙ୍କର ଆଶୀର୍ବାଦ ନେବୁ, ଆମେ ପୂଜା ଆରମ୍ଭ କରିବା। ଆ।
ଯାଉଛି ମା।
ଭାଇକୁ ତୁ କାହିଁ ମିଛ କହୁଛୁ ତୃଷ୍ଣା? ଏମାନଙ୍କ ଭିତରୁ ତୁ କାହାକୁ ବଞ୍ଚେଇବାକୁ ଚାହୁଁଛୁ ଝିଅ? କାହିଁକି ବଞ୍ଚେଇବା ପାଇଁ ଚାହୁଁଛୁ ତୁ ଏମାନଙ୍କୁ? ଏଇଠି କେହି ତୋର ନିଜର ନାହାନ୍ତି, କେହି ବି ନୁହଁ। ନା ଏମାନେ ତୋତେ ଗ୍ରହଣ କରିଛନ୍ତି, ନା ଭବିଷ୍ୟତରେ ତୋତେ ଗ୍ରହଣ କରିବେ। ଜୀବନ ସାରା ତୋତେ ଏମାନେ କଷ୍ଟ ଦେବେ। ପ୍ରତିଶୋଧ ନିଆଁରେ ଏମାନେ ଚଳୁଛନ୍ତି। ପ୍ରତିଶୋଧ ନେବେ ତୋ ଠାରୁ, ପ୍ରତିଶୋଧ ନେବେ ମା।
ଭାଇ, ତମେ ଭୁଲ କହୁଛ। ଏଇଟା ହଉଛି ମୋ ଘର, ମୋ ପରିବାର। ଏହି ପରିବାରର ପ୍ରତ୍ୟେକଟି ମେମ୍ବର ହେଉଛନ୍ତି ମୋ ନିଜ ଲୋକ। ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଏ ପରିବାରକୁ ବଞ୍ଚେଇବା ପାଇଁ ପୁରା ଚେଷ୍ଟା କରିବି ଭାଇ। ସେଇଥିପାଇଁ ତମେ ଏବେ ଏଠୁ ଚାଲିଯାଅ। ତମ ଭଉଣୀ ଏତେ ଦୁର୍ବଳ ହେଇଯାଇନି ଯେ ସେ ତା ନିଜ ଲଢ଼େଇକୁ ନିଜେ ଲଢ଼ି ପାରିବନି। ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି ଭାଇ, ପ୍ଲିଜ ତମେ ଏବେ ଏଠୁ ଚାଲିଯାଅ, ଚାଲିଯାଅ ଭାଇ।
ଚାଲିଯିବି?
ଓହୋ, ମା, ମୋ କାନ୍ଧ ନା ବହୁତ ଜୋରେ ବିନ୍ଧୁଛି। ଆପଣ ଗୋଟେ କାମ କରିଦେବେ, ମୋ କାନ୍ଧ ଟିକେ ଘଷି ଦିଅନ୍ତେନି? ମା ପ୍ଲିଜ। ଆହ, ବହୁତ ଜୋରେ କାଟୁଛି ମା।
ବାସ୍ ବାସ୍, ଠିକ ଏଇ ଦିନ ହିଁ ଦେଖିବା ବାକି ରହିଯାଇଥିଲା। ଶାଶୁମା ବୋହୂରାଣୀଙ୍କର କାନ୍ଧ ଦବେଇ ଦେବେ। ଠିକ ଠିକ ଠିକ।
ତୋ ମୁଣ୍ଡ ଠିକ ଅଛି ତ? ତୁ କ'ଣ କହୁଛୁ ବୁଝିପାରୁଛୁ?
ହଁ, ବୁଝିପାରୁଛି। ସେଇଥିପାଇଁ ତ ଆଉ କାହାକୁ ନ କହିକି ମୁଁ ଆପଣଙ୍କୁ କହୁଛି। ଆପଣ ବି ତ ମୋ ମା ନା, ମତେ ଯଦି କଷ୍ଟ ହବ ମୁଁ ଆଉ କାହାକୁ କହିବି? ଆଚ୍ଛା ମା, ଆପଣ କହିଲେ ମୋ ଜାଗାରେ ଯଦି ମୁରଲି ଥାନ୍ତେ ଆପଣ କ'ଣ ତାଙ୍କ କାନ୍ଧ ଘଷି ଦେଇନଥାନ୍ତେ? ଆଚ୍ଛା, ବୁଝିଲି। ବୋହୂ ଆଉ ଝିଅ ଭିତରେ ବହୁତ ଫରକ ଥାଏ, ସେଇଥିପାଇଁ ଆପଣ ରାଜି ହେଉନାହାନ୍ତି। ଆଚ୍ଛା ରୁବି, ଡୋମେଷ୍ଟିକ୍ ଭାୟୋଲେନ୍ସ ପାଇଁ କ'ଣ ପନିଶମେଣ୍ଟ ଥାଏ ତମେ ଜାଣିଛ? ମୁଁ କହୁଛି ଶୁଣ। ଡୋମେଷ୍ଟିକ୍ ଭାୟୋଲେନ୍ସ ପାଇଁ IPC section 498A, section 325 and section 506 ଆପଣଙ୍କ ଉପରେ ଲାଗିପାରେ। ଆଉ ଆପଣଙ୍କ ଉପରେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ତା ସହ ଜୋରିମାନା ବି ଲାଗିପାରେ, ଯେଉଁଟାକି କୋର୍ଟ ଅର୍ଡର କରିବେ।
ଆପଣ ଏତେ ଭାବୁଛନ୍ତି କ'ଣ ଯେ? ଯାଇକି ତା କାନ୍ଧ ଘଷି ଦିଅନ୍ତୁ, ନହେଲେ ଆପଣଙ୍କୁ ଜେଲ୍ ଯିବାକୁ ହବ।
ଏବେ ଯାଇ ଠିକ୍ ବୁଦ୍ଧି ପଶିଲା। ଓହୋ, କି ଶାନ୍ତି! ମା, ଏଇଠି ଟିକେ ଦବେଇ ଦେଲେ। ଆହା, ହଁ, ଏଇଠି ଘଷି ଦିଅନ୍ତୁ, ଘଷି ଦିଅନ୍ତୁ। ଆହ, ମା, ଟିକେ ଜୋର ଦବାନ୍ତୁ, ହାତରେ କ'ଣ ବଳ ନାହିଁ କି?
ତୁ ମତେ କାମ କରେଇବୁ? ହଁ, ମୁଁ ତତେ ଘଷିବି? ହଁ, କଣ କହିଲୁ? ଡୋମେଷ୍ଟିକ ଭାଇଲେନ୍ସରେ ମତେ ତୁ ଜେଲକୁ ପଠେଇବୁ? ଆରେ ତ ଚିହ୍ନିନୁ, ତଣ୍ଟି ଚିପିକି ତତେ ମାରିଦେବି। ତାପରେ ତୁ କଣ କରିବୁ ମୁଁ ଦେଖିବି।
ଆଣ୍ଟି, ଆଣ୍ଟି, ସେମିତି କରନ୍ତୁନି ପ୍ଲିଜ, ଛାଡ଼ି ଦିଅନ୍ତୁ ଆଣ୍ଟି।
ବଡ଼ ମା, ସେମିତି କିଛି ବି କରନି ବଡ଼ ମା, ତାକୁ ଛାଡ଼ ବଡ଼ ମା।
ଅପା, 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 ଆକୁ ମାରନି ଅପା। ସେ ଯଦି ମରିଯାଏ ଆପଣ ତ ଜେଲ୍ ଯିବେ ଯିବେ, ସାଙ୍ଗରେ ଆମକୁ ବି ନେଇକି ଯିବେ। ଅପା, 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 ପ୍ଲିଜ ପ୍ଲିଜ ପ୍ଲିଜ, ତାକୁ ଛାଡ଼ିଦିଅ ପ୍ଲିଜ, ତାକୁ ମାରନି, ସେ ମରିଯିବ।
ମରିଯିବେ ସେ, ଛାଡ଼ିଦିଅ ତାଙ୍କୁ ବଡ଼ ମା।
କାହିଁ ହେଲା କଣ? ଏଇ ତ ପାଣି ଫାଣି ଆସୁନି କିଛି। ଏଇ ଟାଇମରେ ବି ବନ୍ଦ ହବାର ଥିଲା। କଣ କରିବି ମୁଁ ଏବେ?
ମୋ ବାଥରୁମ୍ରେ ଯେମିତି ସେଟିଂ କରିଛି, ସେ କୃଷ୍ଣ ଯେମିତି ହେଲେ ବି ଫସିବେ। ସିଏ ସେଠୁ ଛଟପଟ ହେଇ ବାହାରକୁ ଆସିବା ଆଗରୁ ମୋତେ ଯେମିତି ହେଲେ ବି ଏଠୁ ପଳେଇଯିବାକୁ ହବ।
ଆରେ ତମେ ଏଠି କଣ କରୁଛ? ତମେ ଆ ଭିତରୁ କେମିତି ଆସିଲ? ମୋ ରୁମ୍ କେମିତି ଆସିଲ? ତମେ କିଛି ବୁଝିପାରୁନି। ମାନେ କଣ କହିବି କଣ ମୁଁ ତମକୁ? କଣ ତମେ ଏଇଠି କଣ କରୁଛ? କେମିତି ଆସିଲ ଏଠିକି ତମେ?
କ'ଣ ହେଲା? ତମେ ହସୁଛ କ'ଣ ପାଇଁ?
ତମ ମୁହଁ ପୁରା କଳା କଳା ମୁହଁ। ଆରେ, କଣ କରୁଛ? ଛାଡ଼, ଛାଡ଼। କୃଷ୍ଣ, କୃଷ୍ଣ, ମୋ ଡ୍ରେସ୍ ଖରାପ ହେଇଯିବ, ଛାଡ଼। କୃଷ୍ଣ, କଣ କରୁଛ ଇଏ? ଛାଡ଼, ଛାଡ଼, ମୋ ଡ୍ରେସ୍ ଖରାପ ହେଇଯିବ। କୃଷ୍ଣ, କୃଷ୍ଣ, କୃଷ୍ଣ!
ରାଧା ଦିଦି।
କାଜଲ, ମୁଁ ତୋ ସହିତ ଟିକେ କଥା ହେଇପାରିବି ପ୍ଲିଜ?
କିନ୍ତୁ ତମେ ଭୁଲ ଧାରଣାରେ ରହିବନି ଯେ ମୁଁ ଏକଥା ବଡ଼ ମାକୁ କହିବିନି। ବଡ଼ ମାକୁ ଅପେକ୍ଷା କରିଛି, ସେ ଆସିଲେ ମୁଁ ସବୁ କଥା କହିବି।
କରନି, ତୁ ମାକୁ କିଛି ବି କହନି ପ୍ଲିଜ। ଏଇ ତୁ ମାକୁ ଏସବୁ ବିଷୟରେ କହିଲେ ସେ ସବୁଦିନ ପାଇଁ ମୋଠୁ ଦୂରେଇ ଯିବ ରେ, ସେ ସବୁଦିନ ପାଇଁ ମୋଠୁ ଦୂରେଇ ଯିବ। ସେ ଏମିତିରେ ବି ମୋ ଉପରେ ବହୁତ ରାଗିଛି। ମୁଁ ବହୁତ ଛୋଟ ଏଜ୍ରୁ ଆକ୍ଟ୍ରେସ୍ ହେବା ପାଇଁ ଘର ଛାଡ଼ି ପଳେଇଥିଲି ନା, ସେଇଥିପାଇଁ ସେ ମୋ ଉପରେ ବହୁତ ଅଭିମାନ କରିଛି। ଆଉ ସେସବୁ ଜିନିଷ ଏ ଯାଏ ବି ଠିକ ହେଇପାରୁନି ରେ କାଜଲ। ତୁ ତାକୁ ଏସବୁ ବିଷୟରେ କହିଦେଲେ ମୋର ସବୁ ସରିଯିବ ରେ, ମୁଁ ମୋ ମାକୁ ହରେଇ ଦେବି ରେ। କାଜଲ, ଗୋଟେ ଝିଅ ହିସାବରେ ଏ ଘରେ ରହି ତୁ ବହୁତ କିଛି ପାଇଛୁ। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କର ଭଲ ପାଇବା ପାଇଛୁ। ଇଭେନ୍ ମୁଁ ମୋ ନିଜ ଭାଇ ମୁରଲି ବି ତତେ ତା ଜୀବନଠୁ ଅଧିକ ଭଲ ପାଏ, କିନ୍ତୁ ମୁଁ ଏସବୁ ଜିନିଷ କେବେ ପାଇପାରିଲିନି ରେ। ବହୁତ ବହୁତ ବଡ଼ ଅନଲକିଟେ ରେ ମୁଁ। କାଜଲ, ମାମା ଏବେ ଏଇ ଘରେ ମୋ ନିଜର ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିଛି। ମୁଁ ବି ଚାହେଁ ସମସ୍ତେ ମତେ ଭଲ ପାଆନ୍ତୁ। ତୋ ପରି ମତେ ବି ସେମାନେ ବହୁତ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଏ ମା କାଜଲ, ପ୍ଲିଜ, ମୁଁ ମୋ ଘର ଲୋକଙ୍କ ପାଖରେ ରହିବାକୁ ଚାହେଁ ରେ, ପ୍ଲିଜ। ତୁ ଯଦି ଆଜି ସବୁ କଥା କହିଦଉ ତାହେଲେ ମୁଁ ମୋ ଘର ଲୋକ, ମୋ ମା, ମୋ ଭାଇ ସମସ୍ତଙ୍କୁ ହରେଇ ଦେବି ରେ। ମୁଁ ସବୁ କିଛି ହରେଇ ଦେବି, ମୋର ସବୁ କିଛି ବର୍ବାଦ ହେଇଯିବ। ପ୍ଲିଜ ପ୍ଲିଜ କାଜଲ, ଏମିତି କର। Please don't do it Kajal, please don't do it Kajal.
ଠିକ୍ ଅଛି, କିନ୍ତୁ ଏଇଟା ତୋର ଲାଷ୍ଟ ଚାନ୍ସ ଦିଦି। ୟା ପରଠୁ ଯେମିତି ତୁ କୃଷ୍ଣା ପାଖକୁ ଯିବୁନି, ହେଲା?
ଏ ଦି ଜଣ ନିଶ୍ଚୟ କିଛି କଥା ଲୁଚଉଛନ୍ତି। ହେଲେ କ'ଣ ଲୁଚଉଛନ୍ତି ଏମାନେ, ସେ କଥା ମୋତେ ଯେମିତି ହେଲେ ବି ଜାଣିବାକୁ ପଡ଼ିବ। ଆଉ ସେ କଥାଟା କୃଷ୍ଣା ଭାଇଙ୍କୁ ନେଇକି ଅଛି। କ'ଣ ହେଇଥାଇପାରେ ସେ କଥା?